ଏବେ ଏକ ନମ୍ବର ଦିଶଲା। ସିନ୍ଦୁର ଟିକେ ଲଗେଇଦେ। ଉପରେ ଏନ୍ତାକେ ରଖଲେ, ଏଇ କାଁଟା ନୁ ନମ୍ବର ପ୍ଲେଟ୍ ଉପରେ ରଖଲେ ଭଲ୍ ଦିଶସି ଯେ ଏନ୍ତା। କାଫେ ନାଇଁ ନାଇଁ, ତାରଟା ଉଡ଼ି ଯାଇଛି। ହେ ଗାଇସ୍, ମୋର ଆର୍ ଗୋଟେ ନୂଆ ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। ତ ମୁଇଁ ଏବେ ଆସିଛେଁ ଝାଡ଼ା, ଯେନ୍ଟାକି ଆମର ନଦୀକେ। ତ ଏନ୍ତା ଭୟଙ୍କର ବର୍ଷା ହେଇଗଲା ଭାଇ କି ମକେ ମଶାନ ଭୂମିକେ ଆସିକରି ଲୁକବାର ପଡ଼ଲା। ତ ଚାଲ, ମୁଇଁ ଦେଖଉଛେଁ ମଶାନ ଭୂମି କେନ୍ତା ଅଛେ ଆର୍ ବର୍ଷା ଆମର୍ ଗାଁନେ ଏବେ ସକାଳ ସକାଳ କେନ୍ତା ହଉଛେ। ତ ଚାଲ, ମୁଇଁ ତମକେ ଦେଖାସି। ତ ଭାଇ, ଦେଖିପାରୁଥିବ ଚାରିଆଡ଼େ ପୁରା ଅନ୍ଧାର ହେଇକିନା। ଏଇଟା ଆମର ନଦୀ, ଦେଖିପାରୁଥିବ, ସେଇଟା ଆମର ନଦୀ। ଆର୍ ଏଇଟା ଦେଖୁଛ ତ, ଭୟଙ୍କର ବର୍ଷା ହେଇଯାଉଛେ। ଦେଖ, ପୁରା ଅନ୍ଧାର ହେଇକିନା ଦେଖ ପୁରା। ଏଇଟା ଆମର ଗାଁ ଡଙ୍ଗର, ଦେଖୁଛ ତ, ପୁରା ଅନ୍ଧାର ହେଇଯାଇଛେ। ସେ କାଣା ବୋଲସନ୍ କି ବାଦଲ, ଦେଖ, ବାଦଲ ପୁରା ଆସିଯାଇଛେ, ଦେଖୁଛ ତ କେନ୍ତା ହେଇଯାଇଛେ। ଆର୍ ଏଇଟା ଟିକେ ମାନେ ଭଲ୍ ଦିଶୁଛେ ହୋ। ଆର୍ ସବୁ ଚାରିଆଡ଼େ ଦେଖୁଛ ତ, ପୁରା ଅନ୍ଧାର ହି ଅନ୍ଧାର ହେଇଯାଇଛେ, ଏନ୍ତା ହେଇଯାଇଛେ। ଆର୍ ମୁଇଁ ଯେନ୍ ଛତା ଗୋଟେ ଆନିଛେଁ ଯେ କାଣା କହେମି, ସେ ଛତାକେ ଫାଟି ଯାଇଛେ, ଛତା ଫାଟି ଯାଇଛେ, ପାନି ଗଲୁଛେ। ମୁଇଁ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି ବୋଲିକରି, ନାଇଁ ହେଲେ ପୁରା ଭିଜି ଯାଇଥିତି। ତେନେ ବି ଟିକେ ଟିକେ ଭିଜିଲି, ହେଥିର୍ ଲାଗି ଇନେ ମଶାନ ଭୂମିନେ ଆସିକରି ଲୁକିଛେଁ। ଚାଲ, ମୁଇଁ ତମକେ ଛତା ଦେଖଉଛେ କେନ୍ତା ଅଛି। ତ ଦେଖିପାରୁଥିବ, ଏଇଟା ମୋର୍ ଛତା। ଆର୍ ଦେଖ ଭାଇ, ଇଟା ଏ ଦେଖ, ଇ ଯେନ୍ କିନ୍ଦ୍ରିଛେ ନାଇଁ କେଁ, ଏଇଟା କାଣା ବସନ୍ ମୁଇଁ ନି ଜାନେ। ଇ ଲଗୁନ୍ ପାନି ଗଲୁଛେ। ଆର୍ ହିନ୍ ଦେଖ, ଇ ହଁ, ଇଟା ଦେଖୁଛ କଣା, ଇ ଲଗୁନ୍ ପାନି ଗଲି ଯାଉଛେ। ଆର୍ ଇଟା ମୁଇଁ ଦାଁତ କାଠି ଗୋଟେ ଭାଙ୍ଗିଥିଲି। ଆର୍ ଇଟା ମଶାନ ଭୂମି ଦେଖ, ଆମର୍ ଗାଁଟା କିଛି ମଶାନ ଭୂମି ଏନ୍ତା ଅଛି। ଦେଖ, ନୂଆଟା ବନେଇଛନ୍, କାହାକେ ବି ଇନେ ଜଲାପୋଡ଼ା ନାଇଁ କରବା, ସବୁ ଜୋରକେ ନେଇ କରି ଯାଏସନ୍। ତ ଏନ୍ତା କିଛି ଅଛେ। ବର୍ଷା ଟିକେ କମଲେ ମୁଇଁ ଝାଡ଼ା ପାଣି ଟିକେ ବସ୍ମି, ତାପରେ ତମକେ ମିଲମି। ଆରୁ ଭାଇମାନେ, ମୁଇଁ ଘରକେ ଆସଲି ଆର୍ ଏବେ ବସିଛେଁ। ଆର୍ ବର୍ଷା କାଣା କହେମି, ଏବର୍ ତକ୍ ବି ନାଇଁ କମବାର୍। ବାହାରେ ବର୍ଷା ପଡୁଛେ। ଆର୍ ବର୍ଷା ପଡ଼ଲେ ଆମର୍ ଗାଁନେ କାଣା ହେସି ମୁଇଁ ବୁଝି ନି ପାରେ। ଟିକେ ବି ପାଣି ପଡ଼ଲା ବେଲେ ପୁରା ଲାଇଟ୍ ପଲେଇ ଯାଏସି। ଏବେ ମୁଇଁ ଆମର୍ ଘର୍ ଦେଖଉଛେ, କେନ୍ତା ଅନ୍ଧାର ଡୁଙ୍ଗଡୁଙ୍ଗା ଦିଶୁଛେ। ଆଉ ଏ କବାଟ ଝରକା ଅଛେ ବୋଲିକରି, ନାଇହେଲେ ତେନେ ବି ଅନ୍ଧାର ଡୁଙ୍ଗଡୁଙ୍ଗା ଦିଶୁଛେ। ଦେଖିପାରୁଥିବ, ଏଇଟା ଇ ବଖରା ଗୋଟେ ଅନ୍ଧାର ବି ଦିଶୁଛେ। ପାଖୁନ୍ ଦେଖାସି। ଦେଖ, ଇ ବଖରା ଗୋଟେ ଅନ୍ଧାର ଡୁଙ୍ଗଡୁଙ୍ଗା, ସେ ବଖରା ଗୋଟେ ଅନ୍ଧାର ଡୁଙ୍ଗଡୁଙ୍ଗା, ସବୁ ଅନ୍ଧାର ଅନ୍ଧାର ଦିଶୁଛେ। ଟିକେ ବି ବର୍ଷା ହେଲା ବୋଲେ ଲାଇଟ୍ ପଲେଇ ଯାଇସି, ବେଶୀ ଟେନସନ୍ ହେବାର ପଡ଼୍ସି। କେନ୍ତା କରି ଲାଇଟ୍ କାଟି ଦେସନ୍, ବିଲ୍ ନେଲା ବେଲକେ ଜଲ୍ଦି ବିଲ୍ ଭର, ଲାଇଟ୍ ବିଲ୍ ବୋଲସନ୍, ଏନ୍ତା କିଛି। ତ ମୁଇଁ ତମକେ ଦେଖଉଛେଁ ଏବେ ତ କେନ୍ତା ବର୍ଷା ହଉଛେ ତା। ତ ଦେଖିପାରୁଥିବ, ଏଇଟା ଆମର ପୁରୁଣା ଘରେ, ଏଇଟା ଏବେ ନୂଆ ଘର ବନେଇଛୁ। ଆର୍ ଦେଖ, ବର୍ଷା କେନ୍ତା ହଉଛେ ତ ଦେଖ। ବର୍ଷା ଯେନ୍ତା ହଉଛେ ଯେ ବର୍ଷା ମାସର ବାଗିର। ଏବେ ତ ବର୍ଷା ଦଶହରା ଆସିଲା, ଦଶହରା ନେ ତ ବର୍ଷା କମବା କଥା, ଟିକେ ଥଣ୍ଡା ହେବାର କଥା, ହେଲେ ସେଟା ନାଇଁ ହେବା। କେନ୍ତା ଆଜିକାଲି ମୌସମ ହଉଛେ, କିଛି ଜାଣି ନାଇଁ ହେବା। ତ ଭାଇ, ଆଜି ସେ କାଣା କାଇଁ ପୂଜା କରସନ୍, ସେନ୍ ଗାଡ଼ି ଗୁଡ଼ାକେ ଧୁଆ ଧୁଇ କରସନ୍ ଆରୁ ଗାଡ଼ିକେ ପୂଜା ପାଠ କରସନ୍, ସେଟା ବି କରବାର୍ ଅଛେ। ତ ବର୍ଷା ହଉଛେ, ହେଥିର୍ ଲାଗି କେନେ କେନେ କରି ଧୋଇ ନି ହେବା। ମୁଇଁ ତ ଭିଜି ଭିଜି କରି ଆସଲି। ତ ବର୍ଷା ଟିକେ କମୁ, ଗାଡ଼ି ଆମର୍ ଗାଡ଼ିକେ ଟିକେ ଧୁଆ ଧୁଇ କର୍ମା, ପୂଜା ପାଠ ଟିକେ କର୍ମା। ଆର୍ ମକେ ବି ବାଲ୍ କାଟି ହେଇଯିବାର ଥିଲା, ଦେଖୁଛ, ମେଢ଼ା ବାଲ୍ ବାଗିର୍ ବାଲ୍ ହେଇଯାଇଛେ। ତ ସେ କାମ ବି କରବାର୍ ଅଛେ। ତ ଦେଖୁଁ ବର୍ଷା କେତେବେଲେ କମୁଛେ। ବର୍ଷା କମଲା ପରେ ଦୁଇଟା କାମ କରବାର୍ ଅଛି, ପୂଜା ବି କରବାର୍ ଅଛି ଆର୍ ମୋର୍ ବାଲ୍ ବି କାଟି ହେବାର୍ ଅଛି। ତ ଚାଲ ଦେଖମା ବର୍ଷା କେତେବେଲେ କମୁଛେ। ତ ଭାଇମାନେ, ମୌସମ ପୁରା କ୍ଲିୟର ହେଇ ସାରଲା, ଦେଖିପାରୁଥିବ, ପୁରା ବର୍ଷା ପୁରା କମିଗଲା। ଆର୍ ଆମର୍ ଛତ ଦେଖଉଛେ, ଦେଖ, ଛତ ନେ ଏବେ ତକ୍ ପାନି ଅଛେ, ତା ନାଇଁ ଶୁଖବା। ଏବେ ଟିକେ ଖରା ହେଲା ବେଲେ ଶୁଖି ଶୁଖା ଯିବା। ଆରୁ ତ ଚାଲ ପାଷ୍ଟି ଗୁଡ଼ି ଯିମା, ବାଲ୍ ବୁଲା ଟିକେ କାଟି ହେବାର ଅଛେ। ଆର୍ ସେ ଆମର୍ ଗାଡ଼ିର ଲାଗି ମାଲା ମୁଲି କାଁ କିଛି ଆନବାର ଅଛେ ପୂଜା ପୂଜି କରବାର୍ ଲାଗି। ତ ଚାଲ ପାଷ୍ଟି ଗୁଡ଼ି ଯାଉଁ। ତ ମୁଇଁ ବାଲକଟା ଦୋକାନକେ ପହଞ୍ଚି ସାରିଲି। ଆର୍ ଦେଖ, କିଛି ଏନ୍ତା ସଜେଇଛନ୍, ତାକର ବି ଆଜି ପୂଜା ପାଠ ଅଛେ କି କେନ୍ତା କହି ତ ନାଇଁ ପାରେ।
ତ ଆଜି ତ ବାଲ କଟେଇ ନାଇଁ ହୁଏ ନା ଦା? ହଁ, ଆଜି ତମର ପୂଜା ପାଠ ଅଛି। ତ ଆଜି ବାଲ କଟା ଦୋକାନ ତ ବନ୍ଦ ଅଛି, ତାଙ୍କର ପୂଜା ପାଠ ଚାଲିଛେ। ତ ଏବେ ମୁଇଁ ବାଲ ନାଇଁ କାଟି ପାରେ, ତ ପରେ କାଲକେ ତ ହେଇପାରବା ନା ଦା?
କାଲକେ ବନ୍ଦ ପରଦିନ।
ପରଦିନକେ ହେବା ବୋଲେ 2 ଦିନ ବନ୍ଦ ଅଛେ। ତ ପରଦିନକେ ବି ବନ୍ଦ ଅଛେ, 2 ଦିନ ବନ୍ଦ ରହିବା, ତାପରେ ଆସମା, ଦେଖମା କେନ୍ତା ହଉଛେ। ତ ଆମେ ଘରକେ ପହଞ୍ଚି ସାରିଲୁ। ଆର୍ ବର୍ଷା ତ ଏବେ ତକ୍ ବି ବର୍ଷା ନାଇଁ କମବା, ତ ଏବେ ବି ଭରି ଭରି ପଡୁଛେ। ତ ଗାଡ଼ି ଲାଗି ଦେଖ ଫୁଲମାଲା କାଁ କିଛି ଆନିଛୁ। ତ ପୂଜା ପାଠ ଟିକେ ଏବେ କର୍ମୁ। ଆର୍ ସେ ମୋର୍ ବାଲ୍ କଟା ଦୋକାନ ତ ତମକେ ତ ଦେଖିପାରିଲ ବନ୍ଦ ହେଇଥିଲା, ବନ୍ଦ ତ ନାଇଁ, ଚାଲୁଥିଲା, ହେଲେ ପୂଜା ପାଠ ସେ ଲୋକ ବି କରୁଥିଲେ। ଆର୍ ମୁଇଁ ଆମର୍ ଗାଡ଼ି ଦେଖଉଛେ କେନ୍ତା ଅଛେ। ଦେଖ, ଇଟା ହେଲା ଆମର୍ ଗାଡ଼ି। ଇତାର ଏବେ ପୂଜା ପାଠ ଟିକେ କର୍ମା। ଆରୁ ଦେଖ, ତାର ହାଲତ ଟିକେ ହେନ୍ତା ଅଛି, ହେଲେ କାମ ତ ଚାଲୁଛେ, ଦେଖିପାରୁଛ। ତ ଚାଲ ପୂଜା ପାଠ ଟିକେ କରୁ। ଗାଡ଼ିକେ ଏବେ ମାଲା ଉଲା ହଉଛେ, ଦେଖିପାରୁଥିବ। ଆର୍ ଆମର୍ ଭାଇ ଗାଡ଼ିକେ ପୂଜା କରୁଛନ୍ ଏବେ। ତ ମାଲାକେ ଭଲସେ ଟିକେ ଲଗା, ମାଲାକେ ଏନ୍ତାକେ ବାନ୍ଧି କରି ବି ଲଗାଲେ ବି ହେସି ଯେ। ହଁ, ଏନ୍ତାକେ ଲଗାଲେ ବି ହେସି। ବାସ୍, ହଁ, ଏବେ ଏକ ନମ୍ବର ଦିଶଲା। ସିନ୍ଦୁର ଟିକେ ଲଗେଇଦେ। ଉପରେ ଏନ୍ତାକେ ରଖଲେ, ଏଇ କାଁଟା ନ ନମ୍ବର ପ୍ଲେଟ୍ ଉପରେ ରଖଲେ ଭଲ୍ ଦିଶସି ଯେ। ଏନ୍ତା କାଫେ ନାଇଁ ନାଇଁ, ତାରଟା ଉଡ଼ି ଯାଇଛି। ଦେଖୁଛ ତ, ସବୁ ଯୁଗାଡ଼ ହେଇକରି କାମ ଚାଲୁଛି। କାଁ କରବ, ବିଚରା ଯେନ୍ତା କରି ବି କାମ ଚାଲୁଛେ, ବଡ଼ କଥା। ସିନ୍ଦୁରକେ ସେ ଓମ୍ କି କାଣା ବନାସନ୍, ହେନ୍ତା ବନା। ତଲେ କେ, ହଁ, ତଲେ ଓମ୍ ବନା।
ପୂଜାରେ ବସୁ କାମ ଚଲେଇବା।
କାମ ଚଲାବାଟା ଆର୍ କାଁ କରବ, ପଇସା ପତର ନାଇଁ ଥିଲା ବେଲେ ଯେନ୍ତା କରିବି କାମ ଚଲ। ବିଚରା ଏତ୍କି ଆମକେ ବୁଲଉଛେ, ତାକେ ବି ଟିକେ ପୂଜା ପାଠ ତ କରବା କଥା। ଓ ହେଇଗଲା, ଅଗରବତୀ ଟିକେ ଜଲା। ବ୍ରେକ୍ ସୋ ନାଇଁ ଲଗା କରି, ବ୍ରେକ୍ ନାଇଁ ଲଗାଲେ ବ୍ରେକ୍ ଧରବା ବୋଲେ ହେନ୍ତା ହେଲେ ତ ବ୍ରେକ୍ ସୋ ଏକା ଲୋକ ନାଇଁ ଲଗାତେ ନେ। ସବୁଆଡ଼େ ସିନ୍ଦୁର ଟିକେ ଟିକେ ଲଗା। ବତୀ ଜଲା ହଉଛେ ଏବେ, ଅଗରବତୀରେ ଆହାର ଦିଆଯିବା ଗାଡ଼ିକେ। ଦେଖୁଛ ତ, ଜଲୁଛେ କି ନାଇଁ ଜଲବା? ପାନି ବି ଟିକେ ଭୁରି ଭୁରି ପଡୁଛେ। ଦେଖୁଛ ଅନ୍ଧାର କେନ୍ତା ହେଇଛେ ଦେଖ। ପାନି ବି ଟିକେ ଭୁରି ଭୁରି ପଡୁଛେ, ହେଥିର୍ ଲାଗି ମାଚିସ୍ ବି ଲିଭି ଯାଉଛେ। ହାତ ଟିକେ ଆଡ଼ିକିନା ଜଲା। ଅଗରବତୀ ଜଲି ସାରିଲା। ଜଲଲା ତ, ଜଲି ସାରିଲା। ଅଗରବତୀକେ ଚାରିଆଡ଼େ ଟିକେ କିନ୍ଦରେଇ ଦେ। ଭିଡ଼ିଓ ତ ଅପଲୋଡ଼ ହେବା, ଆରୁ ଗାଡ଼ିର ପୂଜା ଏତେ ଦିନ ପରେ କରା ହଉଛେ ଆରୁ। ହଁ, ତଲେ ଖୋଚି ଦେ, ତଲେ ଖୋଚି ଦେ ନା। ପାନି ନାଇଁ କେଁ ଗୁଦା ହେବା କେଁ?
ବ୍ରେକ୍ ସୋ ଲାଗବା, ଡିସ୍ ଲାଗବା, ପାନି ଗୋଟେ ଗାଡ଼ି ଆନ, ପାନି ଗୋଟେ ଗାଡ଼ି।
ପାନି ଗୋଟେ ଗାଡ଼ି କି ପାନି।
ଗୋଟେ ସିଧା କରିଦେ।
ତ ଭାଇମାନେ, ଗାଡ଼ିର ପୂଜା ଆମେ କରି ସରାଲୁ। ଆର୍ ଯେନ୍ତା ପୂଜା କରି ସରାଲୁ ସେନ୍ତା ଏଖା ବର୍ଷା ଆରମ୍ଭ ହେଇଗଲା। ତ ମୁଇଁ ତମକେ ଦେଖଉଛେଁ ବର୍ଷା କେନ୍ତା ପଡୁଛେ ଏବେ। ତ ଦେଖ, ଇଆଡ଼େ ବର୍ଷା, ଆମର ଇଟା ପୁରୁଣା ଘର, ଏନେ ବର୍ଷା ହଉଛେ। ଇଆଡ଼େ ସବୁଆଡ଼େ ତ ବର୍ଷା ହଉଛେ, ଦେଖୁଛେ ଖାଲି। ଦେଖ ବର୍ଷା କେନ୍ତା ଆରମ୍ଭ ହେଇଗଲା। କାଣା ହଉଛି କିଛି ବୁଝି ନି ହବା, ଯେତେବେଲେ ଇଚ୍ଛା ସେତେବେଲେ ବର୍ଷା ହେଇଯାଉଛି। ତ ଚାଲ ଟିକେ ଖା ପିଆ କରି, ସକାଲୁ ନାଇଁ ଖାଇବା, ଖା ପିଆ କରି ଟିକେ ରେଷ୍ଟ କରସୁଁ, ତାପରେ ମୁଇଁ ତମକେ ମିଲବି। ଭାଇମାନେ, ମୁଇଁ ଏବେ ଅଛେ ଘରେ। ଆରୁ 2 ଦିନ ହେଇଗଲାନେ ଆମର ଗାଁନେ ପୁରା ଏକଦମ ଲଗାତାର ବର୍ଷା ହେଇଯାଉଛେ। ଏବେ ଏଖା ଟିକେ ଜଷ୍ଟ ଖରା କରିଛେ। ଆର୍ ଏବେ କିନା ଏଖା ଜଷ୍ଟ ଲାଇଟ୍ ଆସିଲା। ମୋର୍ ଲାଇଟ୍ ନାଇଁ ଥାଇ କି ମୋର୍ ମୋବାଇଲ ବି ଚାର୍ଜ ନାଇଁ ଥାଇ, ହେଥିର୍ ଲାଗି ମୁଇଁ ଆଜି ଜଲ୍ଦି କେ ଭିଡ଼ିଓ ଅପଲୋଡ଼ ନାଇଁ କରିପାରିଲି। ଆରୁ ସେ ଆମ ବଡ଼ମା ଗୁଟକେ ଦେଇଛୁଁ, ସେ ଗାଁକେ ମୁଇଁ ଯାଇଥିଲି ଯେ ଏତେ ସାରା ମୋବାଇଲ ଦେଇ ଦେଇଛନ୍। ଚାଲ ମୁଇଁ ତମକେ ଦେଖଉଛେ କେତେ ମୋବାଇଲ ଦେଇଛନ୍। କାଏଁ ଯେ ତାକର୍ ଗାଁନେ ଲାଇଟ୍ ନାଇଁ ଥାଇ କି ନାଇଁ, ହେଥିର୍ ଲାଗି ବୁଲି ଗଲୁ।
ସବୁ ବୁଚକା ଘରେ ମୋବାଇଲ ଧରେଇ ଦେଇଛନ୍। ଦେଖଉଛେ ମୁଇଁ ତମକେ କେତେ ମୋବାଇଲ ଦେଇଛନ୍। ଦେଖିପାରୁଥିବ, ଏଇଟା ଦେଖୁଛ ତ, ବୋର୍ଡ ଏକା ଖାଲି ନାଇଁ, ମୋବାଇଲ ପୁରା ଠେସି କରି ଭରି ହେଇଛେ। ଆର୍ ବାକି ଯେନ୍ ମୋବାଇଲ ଅଛେ, ସେ ଆର୍ ଗୋଟେ ଘରେ ଆମେ ସେଟା ଚାର୍ଜ ଲଗେଇ ଦେଇଛୁଁ। ତ ଏନ୍ତା କରି ଦେଇଛେ। ତ ଲାଇଟ୍ର ବେଶୀ ଅସୁବିଧା ହେଇଗଲା 2 ଦିନ। ଆରୁ ଏବେ ଭିଡ଼ିଓ କେତେବେଲେ ଅପଲୋଡ଼ ହେବା, ସରି, ଅପଲୋଡ଼ ହେବା, ମୁଇଁ ଜାନି ନି ପାରେ। ତ ଏନ୍ତା କିଛି ଅଛେ। ତ ତମକେ ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିଦେବ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ। ମିଲମା ନେକ୍ସଟ ଭିଡ଼ିଓ ଥି।